ସମସ୍ତଙ୍କୁ ନମସ୍କାର, welcome back my channel friends. ବର୍ତ୍ତମାନ ଆଜି ଯେଉଁ ସାଇ ମାମୁଙ୍କର ରୋଷେଇ ପାଇଁ ମାଛ 2 କୁଇଣ୍ଟାଲ ଚିଲି ପିସ୍ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଚିଲି ପିସ୍ ବର୍ତ୍ତମାନ ଚାଲିଛି। ଦେଖୁଛନ୍ତି ଆପଣମାନେ, ଚିଲି ପିସ୍ ଚାଲୁଛି। ଆଉ ଏଇ ଚିଲି ପିସ୍ ହେଲେ ଏଇ ଚିଲି ପିସ୍ ବେସର ହେବ, କାଲିଆ ହେବ। ଆପଣ ଦେଖୁଥାନ୍ତୁ, ବହୁ ବଡ଼ ବଡ଼ ମାଛ ଏଠି କଟା ହେଉଛି, ଚିଲି ପିସ୍। ବର୍ତ୍ତମାନ ଆମର ଯେଉଁ ସାଇଙ୍କ ମାମୁଙ୍କ ବାହାଘର ପାଇଁ ବର୍ତ୍ତମାନ ରୋଷେଇବାସର ଆରେଞ୍ଜମେଣ୍ଟରେ ଆପଣମାନେ ଦେଖୁଥିବେ, ଆମର ଜଣେ ବିଖ୍ୟାତ ରୋଷେଇଆ, ଯାହାଙ୍କ ନାଁ ନିରୁ ଭାଇନା। ନିରୁ ଭାଇନା କଲେ ଇଏ ନିମାପଡ଼ା ଜୋନରେ ସମସ୍ତେ ଜାଣନ୍ତି। ମୁଁ ସେ ନିରୁ ଭାଇନାଙ୍କ ଫଟୋ ଆଗକୁ ଦେଖେଇବି, ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓକୁ ଦେଖି ଚାଲନ୍ତୁ। ବର୍ତ୍ତମାନ ଇଏ ହେଲେ ଆପଣଙ୍କର ନିରୁ ଭାଇନା, ଯାହାଙ୍କ ଘର ହେଲା ରାଜରାଶି, ନିମାପଡ଼ାର ରାଜରାଶି, ଆପଣମାନେ ଜାଣିଥିବେ। ତେଣୁ ମୁଁ ଭାଇନାଙ୍କୁ ପଚାରିବି ଯେ ଭାଇନାଙ୍କ ମୋବାଇଲ ନମ୍ବର ଦେବେ। ସେଇ ମୋବାଇଲ ନମ୍ବର କଣ୍ଟାକ୍ଟରେ ଆପଣ ଆପଣଙ୍କର ବାହାଘର, ବ୍ରତଘର, ସୁଧଘର ରୋଷେଇବାସ ପାଇଁ ଭାଇନାଙ୍କୁ ଡାକିବେ ଫୋନ୍ କରିକି। ଆଉ ଟପ୍ ରୋଷେଇଆ ଭାଇନା, କନସେସନରେ ରୋଷେଇ କରନ୍ତି। ଆଉ ମୁଁ ଭାଇନାଙ୍କୁ ପଚାରୁଛି, ଭାଇନା ଆପଣଙ୍କର କହିବେ। ଭାଇନା, ଆପଣଙ୍କ ନମ୍ବରଟା?
9778।
9778।
740।
740।
918।
918। ଭାଇନାକୁ ଏଇ ନମ୍ବରରେ ସମସ୍ତେ ଯୋଗାଯୋଗ କରିବେ। ଭାଇନା ବର୍ତ୍ତମାନ ରୋଷେଇ କରିବେ। ଆମ ସାଇଙ୍କ ମାମୁଙ୍କର ଆଜି ବର୍ତ୍ତମାନ ଭୋଜି ଭାତ ଆୟୋଜନ କରାଯାଉଛି। ଆଜି 1000 ଲୋକ ଖାଇବେ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଭାଇନା, ରୋଷେଇ କ'ଣ କ'ଣ ଆଇଟମ୍ ହେଉଛି?
ଫ୍ରାଏ ରାଇସ୍ ଅଛି।
ଫ୍ରାଏ ରାଇସ୍।
ଡାଲ ଫ୍ରାଏ।
ଡାଲ ଫ୍ରାଏ।
ଚିକେନ ମସଲା।
ଚିକେନ ମସଲା।
ଆଉ ନବରତ୍ନ ଗୋଟେ କୁର୍ମା।
ନବରତ୍ନ କୁର୍ମା।
ବଟର ପନିର।
ବଟର ପନିର।
ଚିଲି ଛତୁ।
ଚିଲି ଛତୁ।
ତାପରେ ନାଡ଼ି ପାଏସ।
ନାଡ଼ି ପାଏସ।
ଆଉ ଟମାଟୋ ଫ୍ରୁଟ୍ସ ଖଟା।
ଟମାଟୋ ଫ୍ରୁଟ୍ସ ଖଟା। ଆଚ୍ଛା, ଆମର ଖଟାଟା କ'ଣ କ'ଣ ଆଇଟମରେ ଖଟା ହେଉଛି?
କ'ଣ ହେଲା?
କ'ଣ କ'ଣ ଆଇଟମରେ ଖଟା କରାଯାଉଛି?
ଆମର ଦିଆହେଉଛି, ସପୁରୀ ଦିଆଯାଉଛି।
ସପୁରୀ ଦିଆଯାଉଛି ଖଟାରେ, ଅଙ୍ଗୁର ଦିଆଯାଉଛି, ସେଓ ଦିଆଯାଉଛି, କମଳା ଦିଆଯାଉଛି। ଆଚ୍ଛା, ଦେଖୁଛନ୍ତି ବର୍ତ୍ତମାନ ରୋଷେଇ ଶାଳରେ ବର୍ତ୍ତମାନ ରୋଷେଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆପଣ ସମସ୍ତେ ଦେଖୁଥିବେ, ଦେଖୁଥାନ୍ତୁ। ଭାଇନା ବର୍ତ୍ତମାନ, ଭାଇନା, ଏଇଟା କ'ଣ କରାଯାଉଛି?
ଖରାବେଳ ପାଇଁ ଡାଲମା।
ଖରାବେଳ ପାଇଁ ଘରୋଇ ଘର ପାଇଁ ଡାଲମା କରାଯାଉଛି। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କୋବି ବର୍ତ୍ତମାନ ସେଠି ଛଣା ହେଇକି ରଖାଯାଇଛି। ବର୍ତ୍ତମାନ ଦେଖୁଥାନ୍ତୁ, ଏ ଭାଇନା ବି ରୋଷେଇ କରୁଛନ୍ତି। ଏ ଭାଇନା ଆମର କ୍ଷୀରିରେ ପାଏସରେ ହତା ମାରୁଛନ୍ତି। ଦେଖୁଥାନ୍ତୁ, ଆମ ବଡ଼ ସଡ଼ୁ ବସିଛନ୍ତି। ଭାଇ ନମସ୍କାର। ବଡ଼ ସଡ଼ୁ ବସିଛନ୍ତି। ଏ ଭାଇ ଏଇଠି ହତା ମାରୁଛନ୍ତି। ଦେଖୁଥାନ୍ତୁ, ଆମର ସ୍ପାଇସେସ୍ ବା ମସଲା ଗୁଣ୍ଡ ସବୁ ଏଠି ରଖାଯାଇଛି। ଦେଖୁଛନ୍ତି, ଆଇଟମ୍ ବର୍ତ୍ତମାନ ଚାଲିଛି। ରୋଷେଇବାସ ଆମ ସାଇଙ୍କ ମାମୁଙ୍କ ବାହାଘର ପାଇଁ ବର୍ତ୍ତମାନ ଚାଲିଛି ଆମର। ଦେଖୁଥାନ୍ତୁ, ଆଉ ଆମର ICICI bank manager ଆମର ଶଳା ମୁନୁ ବାବୁ ଆଉ ବର୍ତ୍ତମାନ ମାଛ ବୋହିକି ଆଣୁଛନ୍ତି। ଦେଖୁଥାନ୍ତୁ, ମୋ ଶଳା, ଏ ବଡ଼ ଶଳା ଆଉ ବହୁତ ପ୍ରେଷ୍ଟିଜିୟସ୍। ଯେଉଁ ଭାଇମାନଙ୍କର ଲୋନ୍ ଫୋନ୍ ଦରକାର, ଆଉ ମୋ ଏଇ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ମୁଁ କଣ୍ଟାକ୍ଟ ନମ୍ବର ଭାଇଙ୍କର ଦେଇଦେବି, ଆପଣ ଏଇ ସେଥିରେ ଯୋଗାଯୋଗ କରିବେ। ଆଉ ଆଗକୁ ଆଗକୁ ଆପଣ କେମିତି ଲୋନ୍ ଫୋନ୍ ପାଇବେ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ କେମିତି ଆଗକୁ ବଢ଼େଇବେ, ଭାଇ ଆପଣଙ୍କୁ ହେଲ୍ପଫୁଲ୍ କରିବେ। ବ୍ୟବସାୟ ଲୋନ୍, ପର୍ସନାଲ୍ ଲୋନ୍ ଦେଉଛନ୍ତି। ଏଠି ବର୍ତ୍ତମାନ ପନିର ବର୍ତ୍ତମାନ ଆସିଗଲା। ଆମର ଗୁଲୁ ଭାଇ, ଆଉ ଗୁଲୁ ଭାଇ ଆମର ଏଇଠି ପନିର ଦାୟିତ୍ୱରେ ଅଛନ୍ତି। ଏ ଭାଇ ପନିର ଦାୟିତ୍ୱ ଅଛନ୍ତି। ଆମ ବଡ଼ ଭାଉଜଙ୍କୁ ଟିକେ ଦେଖୁଥାନ୍ତୁ। ଭାଉଜ ଆମର, ଭାଉଜ ଟିକେ ଆଡ଼େ ଅନେଇ ଦେଲ, ମୋ ଭାଇ ଟିକେ ଅନେଇ ଦେଲ। ମୋ ଭାଉଜ ଇଏ, ଏ ଭାଉଜ ଆମର। ଆଉ ଦେଖୁଥାନ୍ତୁ, ଏଇଠି ପନିପରିବା ଚାଲିଛି। ଗାଁ ଲୋକ ବର୍ତ୍ତମାନ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଏଠି ପିଆଜ ଫିଆଜ କଟା ଚାଲିଛି, ପନିପରିବା କଟା ଚାଲିଛି, ଆଉ ଏମିତି ସବୁ ଚାଲିଛି। ଦେଖୁଥାନ୍ତୁ ଆପଣମାନେ, ବହୁତ ବଢ଼ିଆ ଭାବରେ ଚାଲିଛି। ଦେଖନ୍ତୁ, ରୋଷେଇ ଆଇଟମ୍ ବର୍ତ୍ତମାନ ଚାଲିଛି। ଇଏ ଦେଖୁଥାନ୍ତୁ ଆପଣମାନେ ସମସ୍ତେ, ଗାଁ ଲୋକ ବହୁତ ହେଲ୍ପଫୁଲ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ ରୋଷେଇବାସ ପାଇଁ। ଆମର ମୁନୁ ବାବୁ ଅଛନ୍ତି, ମୁନା। ଆଉ ଦେଖୁଥାନ୍ତି, ପିଆଜ କଟା ଚାଲିଛି। ଆଉ କ'ଣ ଦେଖିବି, ଆଉ ଦେଖିବେ, ଆଉ ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଆପଣ ଯଦି ଧୈର୍ଯ୍ୟର ସହ ଏ ସିଷ୍ଟମକୁ ବା ଏ ଭିଡ଼ିଓକୁ ଦେଖିବେ, ତାହେଲେ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଦେଖିବେ। ଆଉ ମାମୁଁ ଆମର ଆସିକି ଛିଡ଼ା ହେଇଛନ୍ତି। ମାମୁଁ ଆମର ବସିକିରି ସବୁ କେମିତି କ'ଣ ରୋଷେଇବାସ ହେଲା ତାର ତଦାରଖ କରୁଛନ୍ତି। ଆଉ ଦେଖୁଥାନ୍ତୁ, ସାଇଙ୍କ ଅଜା, ସାଇଙ୍କ ଅଜା। ଆଉ ଦେଖୁଥାନ୍ତୁ, ପିଆଜ ବର୍ତ୍ତମାନ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି। ଇଏ ଆମର ଦୁର୍ଜା ବାବୁ, ଟିକେ ଦେଖିଦିଅନ୍ତୁ, ଆଡ଼େ ଅନାନ୍ତୁ ଦୁର୍ଜା ବାବୁ। ଇଏ ଆମର ବଡ଼ ସଡ଼ୁ, ବୁଝିଲେ? ଆଙ୍କ ନାଁ ଦୁର୍ଯ୍ୟୋଧନ ପ୍ରଧାନ, ଆଙ୍କ ଘର ହେଲା ବେଗୁନିଆ। ଇଏ ତ ଏଇ ସିଷ୍ଟମରେ ଚାଲୁଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଇଏ ପୁରା ଜେନ୍ୟୁନ୍ ଜିନିଷ, ଏଥିରେ କିଛି ନାହିଁ। ଆଉ ଆମର ଦେଖୁଥାନ୍ତୁ, ଏଠି ପନିର ଛଣା ହେଇକି ରହିଯାଇଛି। ଆଉ ଦେଖୁଥାନ୍ତୁ, ଏଠି ସବୁ ପନିପରିବା ଧୁଆ ଧୋଇ ସବୁ ଚାଲିଛନ୍ତି।
ଚାଲିଛି। ବର୍ତ୍ତମାନ ଦେଖୁଥାନ୍ତୁ, ଏଠି ଚିଲି ବେସର, ଚିଲି ପାଇଁକି ବେସର ଚିଲି ପାଇଁକି ବର୍ତ୍ତମାନ ମାଛର ଧୁଆର ଆଇଟମ୍ ବର୍ତ୍ତମାନ ଚାଲିଛି। ଆପଣମାନେ ସବୁ ଦେଖୁଥାନ୍ତୁ। ୟା ପରେ ନୂଆ ନୂଆ ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କୁ ଦେଖେଇବି। ଆପଣ କଣ୍ଟିନ୍ୟୁ ପ୍ରୋସେସ୍ରେ ଏଇ ଭିଡ଼ିଓକୁ ଦେଖି ଚାଲନ୍ତୁ। ଦେଖି ଚାଲିଲେ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଆପଣ ଦେଖିବେ। ଦେଖୁଥାନ୍ତୁ, ଇଏ ବର୍ତ୍ତମାନ ଖଞ୍ଜାଶାଳ, ଆପଣମାନେ ଦେଖୁଥିବେ ଖଞ୍ଜାଶାଳ କରାହେଇଛି, ଦେଖୁଥାନ୍ତୁ। ବର୍ତ୍ତମାନ ସାଇ ମାମୁଙ୍କର ଆଜି ରିସେପସନ୍ ପାଇଁ ଯେଉଁ ଆପଣଙ୍କୁ ଦେଖାଉଥିଲି, ତ ଏବେ ବର୍ତ୍ତମାନ ବହୁତ ଇଣ୍ଟରେଷ୍ଟିଂ ପାର୍ଟ ଆପଣଙ୍କୁ ଦେଖିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଜିଲାପି ଛଣା ଯାଉଛି, ଆପଣମାନେ ଦେଖୁଛନ୍ତି ଜିଲାପି ବର୍ତ୍ତମାନ ଛଣା ଯାଉଛି। ଭାଇମାନେ ଏଠି ଛାଣୁଛନ୍ତି ଆମର, ଦେଖୁଛନ୍ତି ଆପଣମାନେ। ଆଉ ଜିଲାପିରେ ବି ଶିରା ଦିଆ ଚାଲିଛି, ଦେଖୁଥାନ୍ତୁ। ବର୍ତ୍ତମାନ ସବୁ ରୋଷେଇ କମ୍ପ୍ଲିଟ୍। ଏଇଟା ବର୍ତ୍ତମାନ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଅନ୍ନ। ଦେଖନ୍ତୁ ଅନ୍ନ ବର୍ତ୍ତମାନ, ତା ସହିତ ଏଇଟା ହେଲା ଆପଣଙ୍କର ପନିର, ଦେଖୁଛନ୍ତି ପନିର। ତା ସହିତ ଏଇଟା ହେଲା ଆପଣଙ୍କର ଚିକେନ୍, ଚିଲି ଚିକେନ୍ ଗୋଟେ କରାହେଇଛି, କ୍ଲିଅର୍ ଦିଶୁଥିବ ଚିଲି ଚିକେନ୍। ଏଇଟା ହେଲା ଆପଣଙ୍କର ସାଧା ଡାଲି,
ଫ୍ଲାଇଟ୍ ଆଉଛି।
ସାଧା ଡାଲି ଆସୁଛି। ଏଠି ଆପଣଙ୍କର କ୍ଷୀରିଟା ଏଇଠି କରାହେଇଛି। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଆପଣଙ୍କର ପୁଣି ବି ଏଠି ପନିର କରାହେଇଛି।
କଣ ପାଇପ୍ ନଉନି ସେଠି କୋଉ କୋଉ
ଆଚ୍ଛା, ଆଉ ଆପଣ ଦେଖୁଥାନ୍ତି ରୋଷେଇବାସ କମ୍ପ୍ଲିଟ୍, ଲୋକ ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତ ହେଲେଣି।
ସେପଟେ ଚାଲୁ, ସେପଟେ ଚାଲୁ। ପାଇବ କି ନେଇ କେଜାଣି? ଏଇଠି ତ ପାଇବି।
ଏଠି ସବୁ ଆମର ବଡ଼ ରୋଷେଇ ସରିଲାଣି, ଆଉ ଖାଇବା ପିଇବା ଲୋକ ଆରମ୍ଭ କଲେଣି।
ହଁ ଆଜ୍ଞା, ରୋଷେଇ ସରିଲାଣି। ଖା ପିଆ ଆରମ୍ଭ କରିବେ, ଆଉ 10-15 ମିନିଟ୍ ଲାଗିବ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ କରାହେଇଛି?
ସବୁ ଆଇଟମ୍ ଚିକେନ ହେଇଛି, ମିକ୍ସ ପନିର ହେଇଛି, କ୍ଷୀରି ହେଇଛି, ପାସ୍ ହେଇଛି, ତାପରେ ଆମର ମିକ୍ସ ଅନ୍ନ ଗୋଟେ ହେଇଛି, ସାଧା ଡାଲିଟେ ହେଇଛି, ତାପରେ ଆମର ଜିଲାପି ହେଇଛି, ସବୁ ପ୍ରକାର।
ତାପରେ ଆଉ କ'ଣ କରାହେଇଛି? ତାପରେ ମିକ୍ସ ଆପଣଙ୍କର ଚିଲି ବେସରଟେ କରାହେଇଛି।
ହଁ, ସବୁ ଠିକ ଅଛି।
ଆଚ୍ଛା, ସବୁ ଠିକ୍ ଅଛି। ବର୍ତ୍ତମାନ ରୋଷେଇ ବାସ ଅଲରେଡ଼ି କମ୍ପ୍ଲିଟ୍, ଲୋକମାନଙ୍କ ଅପେକ୍ଷାରେ। ଲୋକମାନେ ଆସିଲେ, ରୋଷେଇ ବାସ ସରିଛି, ଲୋକମାନେ ଆସିଲେ ଖାଇବା ପାଇଁ ଦିଆଯିବ। ଆପଣମାନେ ଦେଖୁଛନ୍ତି ଖଞ୍ଜାଶାଳର ପରିସ୍ଥିତି, ମୁଁ ସକାଳେ ଆପଣଙ୍କୁ ଦେଖେଇଥିଲି, ଆପଣ ପୁଣି ଏବେ ଦେଖୁଥାନ୍ତୁ ଖଞ୍ଜାଶାଳର ପରିସ୍ଥିତି। ବର୍ତ୍ତମାନ ରୋଷେଇବାସ ସରିଲାଣି, ପ୍ରିପାରେସନ୍ ବର୍ତ୍ତମାନ ଆରମ୍ଭ, ଲୋକ ଖାଇବା ପାଇଁ ପ୍ରସ୍ତୁତ। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ପାର୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଛନ୍ତି ଏଇଠି ବର୍ତ୍ତମାନ ଖାଇବା ପିଇବା ଚାଲିଛି। ଏଠି ବର୍ତ୍ତମାନ ପୁଣି ଆହୁରି ଏକ ଟପ୍ ଚିକେନ୍ ବର୍ତ୍ତମାନ ଦେଖୁଛନ୍ତି କମ୍ପ୍ଲିଟ୍ କରି ରଖାଯାଇଛି। ବର୍ତ୍ତମାନ ଏଠି ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ କରାଯାଇଛି ଆପଣଙ୍କର କ'ଣ ନା ଆପଣଙ୍କର କାଲିଆ କରାଯାଇଛି, ମାଛ କାଲିଆ। ବର୍ତ୍ତମାନ ଆହୁରି ଗୋଟେ ଆଇଟମ୍ କରାଯାଉଛି ଆପଣଙ୍କର ଲେୟାର ଚିକେନ୍ କଙ୍କଲୋର ଯାହାକୁ କହନ୍ତି, ହାଫ୍ ଦେଶୀ ଚିକେନ୍ ଏଠି କରାଯାଉଛି। ଚିକେନ୍ ପାଇଁ ମସଲା କରାଯାଇଛି। ମୁଁ ସକାଳେ ଦେଖେଇଥିଲି ନିରୁ ଭାଇନା ଆମର ଚିକେନ୍ ପାଇଁ ମସଲା ତିଆରି କରି ବର୍ତ୍ତମାନ ଚିକେନ୍ କାମ କରୁଛନ୍ତି। ଆପଣମାନେ ସମସ୍ତେ ଦେଖୁଛନ୍ତି। ଧୀରେ ଧୀରେ ଆଗକୁ ବଢ଼ିବା ଆଉ ସବୁ କ୍ଲିଅରଲି ଆପଣମାନେ ଦେଖନ୍ତୁ ଏ ଖଞ୍ଜାଶାଳର ପରିସ୍ଥିତି କହୁଛି, ଖଞ୍ଜାଶାଳର ପରିସ୍ଥିତି। ହଁ, ଦେଖୁଥାନ୍ତୁ ସମସ୍ତେ।
ଦେଖି ଆମର ଆଣିବି ବୁନୁ ଚିକେନ ମସଲା ଅଢ଼େଇ ଯାଉଛି ଆଣିବି।
ଭାଇନା ଆମର ନୂଆହାଟରୁ ଆସିଛନ୍ତି ନା? ଭାଇନା ନୂଆହାଟରୁ ଟି? ହଁ ନା, ଭାଇନା ଘର କେଉଁଠି? ରାଜରାଶିରୁ। ନିରୁଆନା ତ ଆମର ମେନ୍ ମୁଖ୍ୟ ଲୋକ। ଆଉ
ଚାପା ଦେଖାଉନି।
ଚାପା ଦେଖାହେଲେ ଭଲ ନା। ଏଇ ସିଷ୍ଟମରେ ଆପଣମାନେ ଛାଣନ୍ତୁ, ଆପଣଙ୍କୁ କରେଇ ଦରକାର ନାହିଁ। ଏମିତି ଦେଖନ୍ତୁ ଟପ୍ ଚାପାରେ କେମିତି ଆପଣଙ୍କର ଜିଲାପି ଛଣାଯାଉଛି। ଏଇ ଟେକ୍ନିକ୍ଟା ଆପଣମାନେ ଶିଖନ୍ତୁ। ଏଇ ଟେକ୍ନିକ୍ ଶିଖିଲେ ଆପଣଙ୍କର କମ୍ ତେଲ କନଜ୍ୟୁମ୍ରେ ବହୁତ ଗୁଡ଼ାଏ ଜିନିଷ ଆପଣ ଛାଣିବେ।
କୁଆଡେ?
ହଁ, ଆଉ ବର୍ତ୍ତମାନ ଷ୍ଟାର୍ଟର ଆଇଟମ୍ ଗୁପଚୁପ୍ ଚାଲିଛି। ଗୁପଚୁପ୍ ଦେଖୁଥାନ୍ତୁ, ଗୁପଚୁପ୍ ଚାଲିଛି। ଆଇସ୍କ୍ରିମ୍ ଆସିଛି, ସେ ରଖିନାହାନ୍ତି। ଗୁପଚୁପ୍ ଚାଲିଛି ଏଠି, ପିଲାମାନେ, ସ୍ତ୍ରୀ ଲୋକମାନେ ସବୁ ଖାଉଛନ୍ତି ଗୁପଚୁପ୍। ଏଇଠି ବର୍ତ୍ତମାନ ଡାଇନିଂ ପ୍ରିପାରେସନ୍ କରାଯାଇଛି। ଏଇଠି ଲୋକମାନେ ସମସ୍ତେ ବସିକି ଖାଇବା ପିଇବା କରିବେ। ଦେଖୁଥାନ୍ତୁ, ଏଇଠି ଡାଇନିଂ ସିଷ୍ଟମ୍ ସବୁ ଅଲରେଡ଼ି କମ୍ପ୍ଲିଟ୍। ଲୋକମାନଙ୍କୁ ୱେଟ୍ କରାଯାଇଛି, ଲୋକମାନଙ୍କୁ ଅପେକ୍ଷା କରାଯାଇଛି। ଲୋକମାନେ ଆସିଲେ ଏଇଠି ଖାଇବା ପିଇବା କରିବେ। ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିଅର୍ ଦିଶୁଥିବ, ଦେଖୁଥାନ୍ତୁ। ଡାଇନିଂ ଅଲରେଡ଼ି କମ୍ପ୍ଲିଟ୍, ଲୋକମାନଙ୍କ ଅପେକ୍ଷାରେ ବର୍ତ୍ତମାନ ଡାଇନିଂ ଅପେକ୍ଷା କରିଛି।
ଦେଖୁଥାନ୍ତୁ, ଆଇସ୍କ୍ରିମ୍ ପାଇଁ, ଷ୍ଟାର୍ଟର ଆଇସ୍କ୍ରିମ୍ ପାଇଁ ପ୍ରିପାରେସନ୍ ଚାଲିଛି। ଭାଇ, ଆପଣଙ୍କ ଘର କେଉଁଠି?
ନିମାପଡ଼ା।
ନିମାପଡ଼ା। ଆପଣ କେତେ ଦିନ ହେଲା ଏ ସିଷ୍ଟମ୍ କଲେଣି?
ମୁଁ କଲାଣି ତଥାପି 10 ବର୍ଷ ହେବ।
ଆପଣଙ୍କ ନାଁଟା?
କୁନା।
କୁନା। ଆପଣଙ୍କ ମୋବାଇଲ ନମ୍ବର?
9040।
ଟିକେ ଜୋରସେ କୁହନ୍ତୁ ଆପଣ କ୍ଲିୟର।
9040612952।
ଆଚ୍ଛା, ଏ ଭାଇଙ୍କଠୁ ଯେତେବେଳେ ଆଇସ୍କ୍ରିମ୍, ବାହାଘର, ବ୍ରତଘର ଦରକାର ଆପଣଙ୍କର, ଏ ଭାଇଙ୍କ ନମ୍ବର ରଖିଥାନ୍ତୁ ଆପଣମାନେ ସମସ୍ତେ ଆଉ ଭାଇଙ୍କୁ ମଗେଇବେ ଆଇସ୍କ୍ରିମ୍। ଭାଇ ଆପଣଙ୍କର ଆଣି ବହୁତ ବଢ଼ିଆ ସର୍ଭିସ୍ ଆପଣମାନଙ୍କୁ ଦେବେ। ଦେଖୁଥାନ୍ତୁ, ଆଇସ୍କ୍ରିମ୍ ଏ ବର୍ତ୍ତମାନ ପ୍ୟାକିଂ ଚାଲିଛି। ଆଇସ୍କ୍ରିମ୍ ଆଇସ୍ ବକ୍ସ ଭିତରେ ଅଛି ବର୍ତ୍ତମାନ। ଆଉ ଟିକେ ପରେ ଖୋଲାଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ଦେଖୁଥାନ୍ତୁ, ଛୁଆ ବି ଅପେକ୍ଷାରତ ଆଇସ୍କ୍ରିମ୍ ଖାଇବା ପାଇଁକି। ଦେଖନ୍ତୁ, ଏଠି ତ ଗୁପଚୁପ ପାଖରେ ଲମ୍ବା ଲାଇନ୍। ଏ ପବନି ଆମର ଗୁପଚୁପ ପ୍ରବଳ ଖାଉଛି। ପବନି କମ୍ ଗୁପଚୁପ ଖାଉଛି। ଲୋକମାନେ ବର୍ତ୍ତମାନ ଖାଇବା ପିଇବା ଆରମ୍ଭ କଲେଣି। ସମସ୍ତେ ଦେଖୁଥାନ୍ତୁ, ଲୋକମାନେ ଖାଇବା ପିଇବା ଆରମ୍ଭ କଲେଣି। ଖାଇବା ପିଇବା ଚାଲିଛି ବର୍ତ୍ତମାନ, ଖାଉଛନ୍ତି। ରୋଷେଇ ରେଡ଼ି ତ ଭାଇ? ରୋଷେଇ ରେଡ଼ି? ରୋଷେଇ ଭଲ ଲାଗୁଛି ତ? ଏ ନିରୁଆଇ ନା ତାଙ୍କ ଗାଁ ରୋଷେଇଆ। ଭଲ ଅଛି ତ ରୋଷେଇ?
ଆସୁନ, ଆମେ ଆଇସ୍କ୍ରିମ୍ ଖାଉଛୁ।